ଆଦିବାସୀ ସମ୍ପ୍ରଦାୟର ମିଳନ ତଥା କୃଷିଭିତ୍ତିକ ପର୍ବ ଜଳେଇ। କେନ୍ଦୁଝର ପୋଇଜାମୁଳା ଗାଁରେ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଏ ପର୍ବ ମହା ଆଡମ୍ବରରେ ପାଳିତ ହୋଇଛି। ଆଦିବାସୀଙ୍କ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ସହ ପରସ୍ପର ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରିଥାଏ ଏହି ପର୍ବ। ଏହି ପର୍ବ ପାଳନ ଦ୍ୱାରା ସଠିକ ସମୟରେ ବର୍ଷା ସହ ଭଲ ଚାଷ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପୋଇଜାମୁଳା ଗାଁରେ ମହା ଆଡମ୍ବରର ସହିତ ମା ଜଲେଇ ଠାକୁରାଣୀଙ୍କ ପର୍ବ ପାଳିତ ହୋଇଯାଇଛି। ଅକ୍ଷୟ ତୃତୀୟା ଦିନ ଇଷ୍ଟଦେବୀ ମା ଜଲେଇ ଠାକୁରାଣୀଙ୍କ ପୂଜାରୁ ଏହି ପର୍ବ ଆରମ୍ଭ ହୋଇ 2 ଦିନ ଧରି ବଡ଼ ଧୁମଧାମର ସହ ପାଳନ କରାଯାଇଥାଏ। ଏହି ପର୍ବରେ କେନ୍ଦୁଝର ଜିଲ୍ଲା ସହିତ ମୟୂରଭଞ୍ଜ, ଯାଜପୁର, ଢେଙ୍କାନାଳ ଜିଲ୍ଲାରୁ ହଜାର ହଜାର ମୁଣ୍ଡା, ସାନ୍ତାଳୀ, ହୋ ମାଝୀ ସମ୍ପ୍ରଦାୟର ଆଦିବାସୀମାନେ ଯୋଗ ଦେଇଥାନ୍ତି। 2 ଦିନ ଧରି ବାଦ୍ୟର ତାଳେ ତାଳେ ଆଦିବାସୀ ନୃତ୍ୟରେ ସମସ୍ତେ ମସଗୁଲ ହୋଇଯାଇଥିଲେ।
ଜଲେଇ ପର୍ବଟା ହେଉଛି ସବୁ ବର୍ଷ ଏପ୍ରିଲ ମାସ 29 ତାରିଖ ପର୍ବ ହୁଏ। ମାନେ ବହୁତ ଦୂର ଦୂରରୁ ଲୋକ ସମସ୍ତଙ୍କୁ ଆମେ ସେ ଖବର ଦେଇଥାଉ। ଯିଏ ଯୁଆଡ଼େ ଭାଇ ଭଉଣୀ ମାନେ ବାହାରେ ରହିଥିଲେ ବି ଆମେ ତାଙ୍କୁ ସମସ୍ତଙ୍କୁ ଡାକି ଆଣୁ।
ପର୍ବଟା ପାଳନ କରିବା ଫଳରେ ଆମର ଯେଉଁ ବାହାରୁ ଆମର ବନ୍ଧୁବାନ୍ଧବ ଆସୁଛନ୍ତି, ସମସ୍ତେ ଆମର ଯେଉଁ ସମ୍ପର୍କୀୟ ସବୁ ଆସୁଛନ୍ତି, ଗୋଟେ ଜାଗାରେ ଆମେ ଏକାଠି ହେଉଛୁ ଯେ ଆମେ ପର୍ବଟାକୁ ଭଲ ଭାବରେ ଏନ୍ଜୟ କରିପାରୁଛୁ।
ଏହି ପର୍ବକୁ କୃଷି ପର୍ବ ଭାବେ ସ୍ଥାନୀୟ ଲୋକେ ପାଳନ କରିଥାନ୍ତି। ଅକ୍ଷୟ ତୃତୀୟା ଦିନ କୃଷି କାର୍ଯ୍ୟର ଶୁଭାରମ୍ଭ ହେଉଥିବା ବେଳେ ଏଠିକାର ଆଦିବାସୀମାନେ ଇଷ୍ଟଦେବୀ ଜଲେଇ ଠାକୁରାଣୀଙ୍କୁ ପୂଜା କରିଥାନ୍ତି। ଏହି ପୂଜା କରିବା ଦ୍ୱାରା ଭଲ ବର୍ଷା ହେବା ସହିତ ଭଲ ଚାଷ ହେଉଥିବା ବିଶ୍ୱାସ ରହିଛି।
ଏଇଟା ଆମର ହାତ ଧରା ଧରି ହେଇକି ଏକାଠି ହେଇକି ଗୋଟିଏ ପଡ଼ିଆରେ ସମସ୍ତେ ହାତ ଧରା ଧରିକି ନାଚନ୍ତି। ଆଉ ଏଇ ନାଚିବା ଦ୍ୱାରା ବିଭିନ୍ନ ବନ୍ଧୁବାନ୍ଧବଙ୍କ ସମ୍ପର୍କ ବଢ଼ିଯାଏ।
ବଡ଼ ପାହାଡ଼ ଉପରେ ଆମର ଗୋଟେ ଜଲେଇ ଠାକୁରାଣୀ ବୋଲି ନାଁଟା ଅଛି, ସେଇଠି ଆମେ ପୂଜା ଅର୍ଚ୍ଚନା କରିକି ଗାଁରେ ସବୁ ଆମର ନାଚ ଗୀତ ମନୋରଞ୍ଜନ ପାଇଁ ବିଭିନ୍ନ ଖେଳ ପ୍ରତିଯୋଗିତା କରିଥାଉ।
ତେବେ ଆଦିବାସୀମାନଙ୍କର ଏହି ନିଆରା ପର୍ବକୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାରର ଖେଳ, ନାଚ ଆଉ ଗୀତର ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।